ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଦୀପ ଜାଳିଲା ବେଳେ ରଖିଦିଅନ୍ତୁ ଏଇ ଗୋଟିଏ ଜିନିଷ। ଆଜ୍ଞା ହଁ, ଆସୁଥିବା ଏଇ ନୂଆବର୍ଷ ମାନେ 2026 ମସିହା, 2025ରେ ଯାହା ଆପଣଙ୍କ ପାଖରେ ଯାହା ଆପଣଙ୍କର ହେଇଛି କିମ୍ବା ନ ହେଇଛି, କିମ୍ବା ଆପଣ ଯେଉଁ ଚିନ୍ତାଗ୍ରସ୍ତ ଅଛନ୍ତି, ଆମର 2026 ମସିହା କେମିତି ଘଟିବ, କ'ଣ ହେବ, ଯଦି ଆପଣଙ୍କ ପାଖରେ ଶତ୍ରୁର ଅତ୍ୟନ୍ତ ଚିନ୍ତା, ଆପଣଙ୍କର ଗଭୀର ଚିନ୍ତା କରୁଛନ୍ତି ଶତ୍ରୁକୁ ନେଇକି, ଆସୁଥିବା 2026 ମସିହା ମାନେ 1 ତାରିଖ, ଏଇ ଜାନୁଆରୀ 1 ତାରିଖ ଦିନ ଆପଣ ଦୀପ ତଳେ ରଖିଦିଅନ୍ତୁ ଏଇ ଗୋଟିଏ ଜିନିଷ। ଯଦି ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯାଇଛନ୍ତି, ଆପଣଙ୍କର ଚତୁର୍ଦିଗରେ ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି ଆଉ ଆପଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି, କିନ୍ତୁ ମନେ ରଖିଥିବେ, ମୁଁ ଏ ଉପାୟ ତ ଆପଣଙ୍କୁ ବତେଇବି, କିନ୍ତୁ ଏହାକୁ ଗଲତ ଇରାଦାରେ ଆପଣ କେବେ ଏହାକୁ ପ୍ରୟୋଗ କରିବେ ନାହିଁ। ଯଦି ଆପଣ ଏଇ 2026 ମସିହା ନୂଆ ବର୍ଷ ମାନେ ଜାନୁଆରୀ 1 ତାରିଖ ଦିନ ଆପଣ ଏଇ କାର୍ଯ୍ୟଟି କରିଦେଉଛନ୍ତି, ଏହି ଉପାୟଟି କରିଦେଉଛନ୍ତି, ତେବେ ଶତ୍ରୁ ପ୍ଲାନିଂ କରିଥିବା ପ୍ରତ୍ୟେକଟି କାମ ଦେଖିବେ ତାରି ଉପରେ ହିଁ ପ୍ରୟୋଗ ହେବ ଏବଂ ସେ ନିଜେ ହିଁ ସେୟା ଭୋଗିବ। ଆଉ ଖାସ୍ ସେଇଥିପାଇଁ ଆପଣଙ୍କୁ ଆପଣଙ୍କ ଘରେ ଏକ ଛୋଟିଆ ଉପାୟଟି କରିବାକୁ ପଡ଼ିବ। ଦୀପ ତଳେ ବାସ୍ ଛୋଟିଆ ଜିନିଷଟିଏ ଆପଣଙ୍କୁ ରଖିଦେବାର ଅଛି। ଆପଣ ଯଦି ଏହି ଉପାୟଟିକୁ କରିଦେଉଛନ୍ତି, ବାସ୍ ସେଇ କ୍ଷଣିରୁ ତତ୍କ୍ଷଣାତ୍ ଆରମ୍ଭ ହୋଇଯିବ ଆପଣଙ୍କ ଶତ୍ରୁର ଓଲଟା ଦିନ ଗଣିବା। ତାର 14 ପୁରୁଷରେ ମଧ୍ୟ ସେ ଆପଣଙ୍କ ସହିତ ଶତ୍ରୁତା କରିବାକୁ କେବେ ଆଗେଇବ ନାହିଁ। ଦୀପ ତଳେ ଯଦି ଆପଣ ଏହି ଜିନିଷଟିଏ ରଖିଦେଉଛନ୍ତି, ତ ଆପଣ ନିଜେ ଅଙ୍ଗେ ଲିଭେଇବେ ବା ଆପଣ ନିଜେ ଅନୁଭବ କରିବେ, ଆପଣଙ୍କ ଶତ୍ରୁ ପସ୍ତେଇବାକୁ ଲାଗିବ। ଆପଣଙ୍କ ବିରୁଦ୍ଧରେ କୌଣସି ଶତ୍ରୁତା କରିବା ହେଉ କିମ୍ବା କୌଣସି ଷଡ଼ଯନ୍ତ୍ର କରିବା ହେଉ, ତାହା ସମ୍ପୂର୍ଣ୍ଣ ସେ ଭୁଲିଯିବ। ଆପଣ ଯେମିତି ହିଁ ଏ ଉପାୟଟିକୁ କରିନେବେ, ତ ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ରହୁଛନ୍ତି କିନ୍ତୁ ଆପଣ ତାଙ୍କୁ ଜାଣିପାରୁନାହାନ୍ତି, ସେମାନଙ୍କର ଦ୍ୱାରା ପ୍ରୟୋଗ ପ୍ରତ୍ୟେକଟି ଶକ୍ତିର ତୋଡ଼ କେବଳ ଆପଣ ହିଁ କରିପାରିବେ, କେବଳ ଏଇ ଦୀପର ଇଏ ଗୋଟେ ଉପାୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଏ କଥା କହୁଛି, ସେ କେବେ ବି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କେବେ କରିପାରିବେ ହିଁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ତାହା ଶତ୍ରୁ ମୁକ୍ତିର ସମ୍ପୂର୍ଣ୍ଣ ରୂପରେ ସବୁଠୁ ବଡ଼ ଉପାୟ ଅଟେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ଚାନ୍ସ ଆପଣଙ୍କୁ କେବଳ ଏଇ ନୂଆ ବର୍ଷ ଦିନ ମିଳିବ, କେବଳ ନୂଆ ବର୍ଷ ଦିନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଦିନ ଏଇ ଉପାୟଟିକୁ କରିଦେଉଛନ୍ତି, ତେବେ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ପୁରା ବର୍ଷ ତ ବର୍ଷ, ସମ୍ପୂର୍ଣ୍ଣ ଜୀବନରୁ ଆପଣଙ୍କର କେବେ ବି ଶତ୍ରୁର ସୁଅ ଆପଣଙ୍କ ପାଖକୁ ଆସିବ ନାହିଁ କିମ୍ବା ଶତ୍ରୁର ଭୟ ଆପଣଙ୍କୁ କେବେ ଦେଖାଯିବ ନାହିଁ। ଆଉ ମନେ ରଖିଥାନ୍ତୁ, ଏହି ଉପାୟଟି ରାମବାଣ ସମାନ, ଅର୍ଥାତ୍ ଏହି ଉପାୟଟି କେବେ ଅସଫଳ ହେବ ନାହିଁ। ଯଦି ଆପଣ ଏହି ଉପାୟଟିକୁ ସଠିକ ଭାବରେ ସଠିକ ବିଧିବିଧାନର ସହିତ ଆପଣ କରିଦେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ଶତ୍ରୁ ରହିଛନ୍ତି, ବାହ୍ୟ ଶତ୍ରୁ ହଉ କିମ୍ବା ଅନ୍ତର୍ନିହିତ ଶତ୍ରୁ ହଉ, ଅନ୍ତର୍ନିହିତ ମାନେ ଆପଣଙ୍କର ଘରେ ହେଉ କିମ୍ବା ବାହ୍ୟ ହେଉ, ଯେକୌଣସି ଠାରେ ଯେଉଁ ଦିଗରେ ମଧ୍ୟ ଆପଣଙ୍କର ଶତ୍ରୁ ଅଛନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କର ମିତ୍ରରେ ପରିଣତ ହେଇଯିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାମଚରିତ ମାନସରେ ଗୋଟିଏ କଥା ଲେଖାଯାଇଛି, ଗରଲ ସୁଧାରିପୁ କରଇ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଆର ଅର୍ଥ ହଉଛି ଦର୍ଶକ ବନ୍ଧୁ, ଏମିତିକା କୌଣସି କାର୍ଯ୍ୟ ନାହିଁ ଯାହାକି ଅସମ୍ଭବ ଏ ସଂସାରରେ। ଆପଣଙ୍କ ବିରୁଦ୍ଧରେ ଯେକୌଣସି ଷଡ଼ଯନ୍ତ୍ର କରିବା, ଆପଣଙ୍କ ଉପରେ ଯିଏ ବି ଯେକୌଣସି ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଦେଖିବେ ତାହା ସେମାନେ ସମ୍ପୂର୍ଣ୍ଣ ଛାଡ଼ିଦେବେ। ବନ୍ଧୁମାନେ, ବେଳେବେଳେ ଆମର ଶତ୍ରୁ ବହୁତ ଶକ୍ତିଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରଥମ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟିକୁ ଦେଖିବାକୁ ଆସିଛନ୍ତି ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବିଶେଷ ତଥ୍ୟ ଯାହାକି ଏ ଭିଡ଼ିଓ ମାଧ୍ୟମରେ ଦିଆଯିବ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ନଚେତ୍ ଅଧା ଜ୍ଞାନ ବିନାଶର କାରଣ, ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମନେ ରଖିଥାନ୍ତୁ, ଆଜିର ଏଇ ଯୋଉ ମୁଁ ଉପାୟଟି କହିବାକୁ ଯାଉଛି, ତାହା ନିଜ ଆପଣଙ୍କ ଘରେ ହିଁ କରିବେ। ଶତ୍ରୁ ସହିତ ଆପଣ କିଛି କରିବାର ଆବଶ୍ୟକତା ହିଁ ନାହିଁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏହି ଉପାୟଟିକୁ କରିସାରିଲା ପରେ ଦେଖିବାକୁ ପାଇବେ, ସେମିତି ହିଁ ପରାସ୍ତ ହୋଇଯିବ। ସେଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରେ ବସି ହିଁ ଆପଣ ନିଜ ଶତ୍ରୁକୁ ହରାଇ ପାରିବେ। ସତ କଥା କହିବାକୁ ଗଲେ ଆମେ ଜନ୍ମ ହୋଇଥାଉ, କେବଳ ଦିଟା ସମ୍ପର୍କ ଏଠି ଆମର ବୃଦ୍ଧି ହୋଇଥାଏ। ଗୋଟା ହେଉଛି ଶତ୍ରୁଭାବ, ଆଉ ଗୋଟା ହେଉଛି ମିତ୍ରଭାବ। ଶତ୍ରୁ ଆଉ ମିତ୍ର ଏଇଟା ପୂର୍ବରୁ ତ କୋଉଠି ଆମର ହୋଇନଥାଏ ନା, ଏଇଠିକି ଆସିଲା ପରେ ଆମର ଶତ୍ରୁ ଓ ମିତ୍ର ହୋଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଥିପ୍ରତି ଚିନ୍ତାମୁକ୍ତ ରୁହନ୍ତୁ, କାହିଁକିନା ଏହି ଉପାୟଟି ହେଉଛି ରାମବାଣ ସମାନ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ଉପାୟର ବିଧିବିଧାନ ବିଷୟରେ ଆମେ ଜାଣି ରଖିବା। ଦୀପ ତଳେ ଆପଣଙ୍କୁ କେଉଁ ଜିନିଷଟି ରଖିବାର ଅଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟି ପାଇଁ ଆପଣଙ୍କୁ ଏକ ଦୀପ, ମାନେ ନୂଆ ଦୀପଟିଏ ନେବାର ଅଛି। ଆଉ ଏଥିରେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ, ମାନେ ସୋରିଷ ତେଲର ଦୀପଟିଏ ଆପଣ ପ୍ରଜ୍ୱଳନ କରନ୍ତୁ। ଏହା ସହିତ ଆପଣଙ୍କୁ ଏକ ଧଳା ରଙ୍ଗର ସାଧା କାଗଜଟିଏ, ସମ୍ପୂର୍ଣ୍ଣ ଧଳା ହେଇଥିବ, କୌଣସି ବ୍ୟବହାର ହୋଇନଥିବ ଯେମିତି ଆପଣ ଲକ୍ଷ୍ୟ କରିବେ। କିଛି ବ୍ୟକ୍ତି ଅଛନ୍ତି, ସେ କାଗଜରେ କିଛି ଲେଖିଦେଇଥିବେ, ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଅସଫଳ ହୋଇଯିବ। ଆପଣ ମନେ ରଖନ୍ତୁ, ସେ ସଫା କାଗଜଟି ହେଇଥିବା ଦରକାର, ସେଥିରେ କୌଣସି ପ୍ରକାର ଲେଖାଲେଖି ଯେମିତି ନ ହେଇଥିବ। ଆଉ ସେହି ସଫା କାଗଜରେ ଯଦି ଆପଣଙ୍କର ଶତ୍ରୁର ନାମ ମନେ ଅଛି କିମ୍ବା ତା ନାଁକୁ ଜାଣିଛନ୍ତି, ସେହି ଶତ୍ରୁର ନାମଟିକୁ ସେଇ କାଗଜରେ ଆପଣ ଲେଖିବେ। ଆଉ ଯଦି ଯେଉଁମାନଙ୍କର ଶତ୍ରୁମାନଙ୍କର ନାମ ମନେ ନାହିଁ, କିଛି ଭାବିବାର ନାହିଁ। ଆପଣ କ'ଣ କରିବେ ନା ସେ କାଗଜ ଉପରେ ଶତ୍ରୁ, ତା ଦେହରେ ଗୋଟେ ସ୍ଲାସ୍ ଚିହ୍ନ ଦେଇ ଗୁପ୍ତ ଶତ୍ରୁ ବୋଲି ଲେଖିବେ। ତ ବନ୍ଧୁମାନେ, ଆମ ଜୀବନରେ କେତେ ଶତ୍ରୁ ଅଛନ୍ତି ସେ କଥା ତ ଆମେ ଜାଣିନଥାଉ। କିଛି ବ୍ୟକ୍ତି ଥିବେ, ମାନେ ଆମ ବିଷୟରେ ଭଲ ଗପୁଥିବେ, କିନ୍ତୁ ବାହ୍ୟରେ ସେମାନେ ଆମର ଶତ୍ରୁତା ପରିକା ଆଚରଣ କରୁଥିବେ। ଏମିତି କାହିଁକି କରିଥାନ୍ତି ନା ସେ କେବଳ ଆମର ସଫଳତା, ଆମର ଉନ୍ନତିକି ଦେଖି ସେମାନେ ସହ୍ୟ କରିପାରନ୍ତି ନାହିଁ। ଆଉ ଖାସ୍ ସେଇଥିପାଇଁ ଏମିତିକା ପରିସ୍ଥିତି ସେମାନେ ଘଟଣାତୀତ ମାନ ଘଟେଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଉପାୟଟି ଆପଣଙ୍କ ଘରର ଏପରି ଏକ ସ୍ଥାନରେ କରିବାର ଅଛି, ଯେତେବେଳେ କି ଆପଣ ଏହି ଉପାୟଟି କରିବା ସମୟରେ ଆପଣଙ୍କୁ କେହି ବି ନ ଦେଖନ୍ତି କି ଆପଣଙ୍କୁ କେହି ଡିଷ୍ଟର୍ବ ବି ଯେମିତି ନ କରନ୍ତି, ସେଥିପ୍ରତି ଆପଣ ନିଶ୍ଚିନ୍ତ ରୂପରେ ଧ୍ୟାନ ରଖିବେ। କାହିଁକି ଏକଥା କହୁଛି? କାହିଁକି ନା ଏହି ଉପାୟଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ଭାବରେ କରିବାର ଅଛି। ଏହି ଉପାୟଟିକୁ କରିବା ସମୟରେ ଆପଣ ଦକ୍ଷିଣାଭିମୁଖ କରି ଆପଣ ବସିବେ, ଅର୍ଥାତ୍ ଦକ୍ଷିଣ ଦିଗକୁ ଆପଣ ମୁଖ କରି ହିଁ ବସିବେ। ଆପଣ ଭୂମି ଉପରେ ଏକ ଲାଲ ଆସନ ପକାଇ ତା ଉପରେ ବସି ଆପଣ ଏହି ଉପାୟଟିକୁ କରିବେ। ଆପଣ କୌଣସି ପ୍ରକାର ଚେୟାର କିମ୍ବା ଟେବୁଲର ଇସ୍ତେମାଲ ଆପଣ କରିବେ ନାହିଁ। ସ୍ତ୍ରୀ କିମ୍ବା ପୁରୁଷ ଉଭୟ ଏହି ଉପାୟଟିକୁ ଆପଣ କରିପାରିବେ ଏବଂ ଏହି ଉପାୟଟିକୁ ଆପଣ କେବଳ ଏଇ ନୂଆ ବର୍ଷ, ମାନେ ଆସୁଥିବା ଏଇ ନୂଆ ବର୍ଷ ଦିନ ଆପଣ ହିଁ କରିପାରିବେ ଯେକୌଣସି ମୁହୂର୍ତ୍ତରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁହୂର୍ତ୍ତ ହିସାବରେ ଦେଖିବାକୁ ଗଲେ ସନ୍ଧ୍ୟା ମୁହୂର୍ତ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ। ଯଦି ଏଇ ଉପାୟଟିକି ଆପଣ କରୁଛନ୍ତି, ତେବେ ସନ୍ଧ୍ୟା ମୁହୂର୍ତ୍ତ ହେଉଛି ଆପଣମାନଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଶ୍ରେଷ୍ଠକର ହେବ। ଆଉ ଯଦି ଆପଣ ସନ୍ଧ୍ୟା ସମୟରେ କରିପାରୁନାହାନ୍ତି, ତେବେ ଆପଣ ଯଦି ଚାହିଁବେ ଏହାକୁ ରାତ୍ରି ସମୟରେ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ ଯେତେବେଳେ ଏହି ଉପାୟଟିକି କରୁଛନ୍ତି, ସେତେବେଳେ ଏକ ଧଳା କାଗଜ ଏବଂ କଳା ରଙ୍ଗର କଲମ ଏବଂ ସୋରିଷ ତେଲ ଦୀପଟିଏ ନେଇକି ସାଥିରେ ଯିବେ। ଆଉ ଯେଉଁଠାରେ ଏହି ଉପାୟଟିକୁ କରିବେ, ଆପଣ ସେଠାରେ ଏକ ଲାଲ ଆସନ ପକାଇ ଦକ୍ଷିଣାଭିମୁଖ ହୋଇ ଆପଣ ଏହି ଉପାୟଟିକୁ କରିବେ। ତାପରେ ଆପଣ ସେହି ଦୀପଟିକୁ ପ୍ରଜ୍ୱଳନ କରିବେ। ଯଦି ଆପଣଙ୍କ ପାଖରେ କିଛି ଉଚ୍ଚ ଆସନ, ଯେମିତିକି ପିଢ଼ା, ଷ୍ଟୁଲ କିମ୍ବା ଆଉ ଯଦି ଆପଣଙ୍କ ପାଖରେ କିଛି ଉଚ୍ଚ ଆସନ ଥିବ କିମ୍ବା ଦୀପ ଷ୍ଟାଣ୍ଡ ଥିବ, ଆପଣ ତାରି ଉପରେ ଦୀପଟିକୁ ରଖିବେ। ଚାହିଁଲେ ଆପଣ ମଧ୍ୟ ଭୂମି ଉପରେ ଦୀପଟିକୁ ରଖିପାରିବେ। ଦୀପ ପ୍ରଜ୍ୱଳନ କରିସାରିଲା ପରେ ଆପଣଙ୍କର ଶତ୍ରୁ ହେଉ, ତା ଶତ୍ରୁର ଯାହା ନାମ ମନେ ଥିବ, କିମ୍ବା ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁ ହେଉ, ତା ନାମ ଯଦି ଆପଣ ଲେଖିଦେବେ, ଖାଲି ଗୁପ୍ତ ଶତ୍ରୁ ଯଦି ବି ଲେଖିଦେବେ ସେଇ କାଗଜରେ ବା, ତେବେ ଅଧିକରୁ ଅଧିକ ଆପଣ ସେଥିରେ ତିନୋଟି ନାମ ହିଁ ଲେଖିପାରିବେ। ଆଉ ସେଇ ନାମ ଲେଖି ସାରିଲା ପରେ ସେଇ କାଗଜଟିକୁ କ'ଣ କରିବେ ନା ଫୋଲ୍ଡ କରିଦେବେ। ଆପଣ ଲେଖି ସାରିଲେ ସେ କାଗଜଟିକୁ ଫୋଲ୍ଡ କରି ଗୋଟେ ଛୋଟିଆ କିରି ବନେଇଦେବେ, ଅତ୍ୟନ୍ତ ଛୋଟ, ଏବଂ ଜଳୁଥିବା ସେଇ ସୋରିଷ ତେଲର ଦୀପ ତଳେ ଆପଣ ସେଇ କାଗଜଟିକୁ ରଖିଦିଅନ୍ତୁ। ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିବେ। ଆଉ ତାପରେ ଦର୍ଶକ ବନ୍ଧୁ, ଏଇଠି ମନେ ରଖନ୍ତୁ, ଆପଣଙ୍କୁ 5 ଥର ଶତ୍ରୁ, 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 ବାସ୍ ଏଇ 5 ଥର ଆପଣଙ୍କୁ କହିବାର ଅଛି ଏଇ ନାମ। ତାପରେ ଆପଣଙ୍କୁ ଶନିଦେବଙ୍କର ଧ୍ୟାନ କରିବାର ଅଛି, କାହିଁକି ନା ଶନିଦେବ ହେଉଛନ୍ତି କର୍ମଫଳ ପ୍ରଦାୟକ। ଯଦି ସିଏ ଅପକର୍ମରେ ଆପଣଙ୍କୁ, ମାନେ ସିଏ ଯଦି ଅନ୍ୟାୟରେ ଥିବ, ଆପଣ ନ୍ୟାୟରେ ଥିବେ, ତ ନିଶ୍ଚିନ୍ତ ରୂପରେ ଶନିଦେବ ହିଁ ତାର ବିଚାର କରିଦେବେ। ଆଉ ଯେଉଁ ବ୍ୟକ୍ତି ଖରାପ କାର୍ଯ୍ୟ କରିଥାଏ କିମ୍ବା ଅନ୍ୟାୟ କାର୍ଯ୍ୟ କରୁଥାଏ, ତାକୁ ଶନିଦେବ ବହୁତରୁ ଭୀଷଣତର ଦଣ୍ଡ ପ୍ରଦାନ କରିଥାନ୍ତି। ଆପଣମାନେ ତ ଏକଥା ଜାଣିଥିବେ। ଆଉ ତାପରେ ଆପଣ ଶନିଦେବଙ୍କୁ ପ୍ରାର୍ଥନା କରିବେ ଯେ ହେ ପ୍ରଭୁ ଶନିଦେବ, ଯେଉଁ ଗୁପ୍ତ ଶତ୍ରୁ ହୁଅନ୍ତୁ କିମ୍ବା ସାମ୍ନା ପରି ଯେଉଁ ଶତ୍ରୁମାନେ ମଧ୍ୟ ହୁଅନ୍ତୁ, ସେମାନଙ୍କୁ ଆପଣ ଉଚିତ ଶିକ୍ଷା ଦିଅନ୍ତୁ। ବାସ୍, ଏତିକି ପ୍ରାର୍ଥନା କରି ସାରିଲା ପରେ ସେଇ କାଗଜଟିକୁ ଆପଣଙ୍କୁ ସେଇ ଦୀପ ତଳୁ ନେଇ ଆସିବାର ଅଛି। ଆଉ ଏଇଠି ହେଉଛି ପ୍ରକୃତ ଉପାୟ। ବାସ୍, ସେଇ ଜଳୁଥିବା ଦୀପରେ ଆପଣ ସେଇ କାଗଜଟିକୁ ଜଳେଇ ଦେବାର ଅଛି ଏବଂ କାଗଜରୁ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶ ସହିତ ଆପଣ ସେଇ ଖାଲି ଦୀପଟିକୁ, ମାନେ ଦୀପ ଜଳି ସାରିଲା ପରେ ଆପଣ କ'ଣ କରିବେ ନା କୌଣସି ଗଛ ତଳେ, ମାନେ ଗଛର ତଳେ ଗୋଟେ କ'ଣ କରିବେ ନା ଗୋଟେ ଗାତ ଖୋଳିଦେବେ। ସେଇ ଦୀପ, ଖାଲି ଦୀପଟିକୁ ଏବଂ ସେହି ପାଉଁଶକୁ ଆପଣ ସେଇ ଗଛ ତଳେ ହିଁ, ମାନେ ଗଛ ମୂଳରେ ହିଁ ପୋତିଦେବେ। ଆଉ ଯେତେବେଳେ ଆପଣ ସେହି ଜିନିଷକୁ ପୋତିକି ଆସିବେ, କେବେ ବି ପଛକୁ ବୁଲିକି ଚାହିଁବେ ନାହିଁ। ଆଉ ଯଦି ଆପଣ ଏମିତି କରିଦିଅନ୍ତି କିମ୍ବା ଆପଣ ଯଦି ଚାହିଁ ଦିଅନ୍ତି, ତେବେ ଆପଣଙ୍କ କାର୍ଯ୍ୟ ଅନସକ୍ସେସଫୁଲ ହେଇଯିବ। ଆପଣ ସିଧା ସିଧା ଆପଣଙ୍କ ଘରକୁ ଚାଲି ଆସିବେ। ଆଉ ଏ ପୋତିଲା ବେଳେ ଜାଣି ରଖିବେ, ଆପଣଙ୍କୁ ଯେମିତି କିଏ ନ ଦେଖେ। ଆଉ ମନେ ରଖିଥାନ୍ତୁ, ଏ ଉପାୟଟିକୁ ଲଗାତାର ଆପଣଙ୍କୁ ଦୁଇଥର କରିବାର ଅଛି। ମାନେ ଆପଣଙ୍କୁ 1 ତାରିଖ ଦିନ କରିବାର ଅଛି ଏବଂ 2 ତାରିଖ ଦିନ ମଧ୍ୟ କରିବାର ଅଛି। ଆପଣ 1 ତାରିଖ ଦିନ ଯେମିତି ଉପାୟ କରିବେ, ଠିକ ସେମିତି 2 ତାରିଖ ମଧ୍ୟ ଆପଣ ମଧ୍ୟ ସେମିତି ଉପାୟ କରିବେ। ଯେଉଁ ଭଳି ମାନେ ଢାଞ୍ଚାରେ ଆପଣ କରିଥିବେ, ସେଇ ଢାଞ୍ଚାରେ ହିଁ ଆପଣ କରିବେ। ଆଉ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିବାକୁ ହେଲେ କିଛି ନିୟମ ମଧ୍ୟ ଆପଣଙ୍କୁ ଜାଣି ରଖିବାକୁ ପଡିବ। ଆପଣ ଏହି ଉପାୟ କରୁଥିବା ବ୍ୟକ୍ତି ସେଦିନ କେବେ ବି ଗୃହ ଆମିଷ ଆଣିବେ ନାହିଁ କିମ୍ବା ଖାଇବେ ନାହିଁ, ପ୍ରଥମ ନିୟମ। ତ ଦ୍ୱିତୀୟ ନିୟମଟି ହେଉଛି କ'ଣ ନା, ସେହି ବ୍ୟକ୍ତି ମନେ ରଖିଥିବେ, ଏହା ହେଉଛି ସବୁଠୁ ଶ୍ରେଷ୍ଠ ନିୟମ, ଯାହାକି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡିବ। ମାନେ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ, ଏଇ ଦୁଇଟି ନିୟମ ଏହା ପାଇଁ ଲାଗୁ ହେଉଛି। ମାନେ ଅତ୍ୟନ୍ତ ନିଗୂଢ଼ ନିୟମ ଆଜ୍ଞା, ମାନେ ଅତ୍ୟନ୍ତ ଶ୍ରେଷ୍ଠ ନିୟମ, ଯାହାକୁ ପାଳନ କରିବାକୁ ବିଧେୟ। ଆଉ ନିଶା ଦ୍ରବ୍ୟର ମଧ୍ୟ ଆପଣ କେବେ ସେବନ କରିବେ ନାହିଁ ଏଇ 2 ଦିନ ପର୍ଯ୍ୟନ୍ତ। ଆଉ ଏହି ଦିନ ଆପଣ ଚେଷ୍ଟା କରିବେ ଯେମିତି କାହାକୁ ଆପଣ କଷ୍ଟ ନ ଦେବେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଶନିଦେବଙ୍କୁ ଯେଉଁ ସବୁ ଜିନିଷ ଖରାପ ଲାଗେ, ଆପଣ ସେ କର୍ମଠାରୁ ଆପଣ ଦୂରରେ ରହିବେ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଯଦି ଆପଣ କାହାଙ୍କର ଖରାପ ଚିନ୍ତା କରୁଥିବେ, ଆଉ ଯଦି ଆପଣ କିଛି ବିନା କାରଣରେ କାହାଙ୍କ ସହିତ ଶତ୍ରୁତା ଭାବ ଆପଣ ଆଣୁଥିବେ, ତ ଏହି ଉପାୟ ଆପଣଙ୍କ ଉପରେ ମଧ୍ୟ ଭାରି ପଡ଼ିପାରେ। ଯେମିତିକି ଭସ୍ମାସୁରକୁ ମହାଦେବ କ'ଣ କଲେ ନା ବରଦାନ ଦେଇଦେଲେ। ସେଇ ଭସ୍ମାସୁର ମହାଦେବଙ୍କ ମୁଣ୍ଡ ଉପରେ ହାତ ରଖିବାକୁ ଦୌଡ଼ିଲା। ଠିକ ସେମିତି ଆପଣଙ୍କ ଉପରେ ମଧ୍ୟ ଉପାୟ ଯଦି ଆପଣ, ମୁଁ ତ ପ୍ରଥମରୁ କହିଛି, ଯଦି ଆପଣ ଗଲତ ଇରାଦାରେ କରୁଛନ୍ତି, ତେବେ ଆପଣଙ୍କ ଉପରେ ଏ ଉପାୟଟି ଭାରି ପଡ଼ିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଉପାୟ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ନ୍ୟାୟରେ ଅଛନ୍ତି, ଆଉ ଯେଉଁମାନେ ଅନ୍ୟାୟ ଶତ୍ରୁମାନେ ସେମାନଙ୍କ ଉପରେ ଭାରି ପଡୁଛନ୍ତି। ଏଇଟା ହେଉଛି ତାଙ୍କମାନଙ୍କ ପାଇଁ ଉପାୟ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପରେ ଗୋଟେ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହୁଛି। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ।